ବିଚ୍ ରାସ୍ତାରେ ମର୍ଡର। କ୍ରାଇମ୍ ସିଟି ବଲାଙ୍ଗୀରରେ ପୁଣି ଗଡ଼ିଲା ମୁଣ୍ଡ। ବଲାଙ୍ଗୀର ସହରର ଚିମିନିଭାଟି ପଡ଼ା ପ୍ରାଥମିକ ସ୍କୁଲ ନିକଟ ଜନଗହଳି ରାସ୍ତାର ମଝି ମଝିରେ ଯୁବକଙ୍କୁ ଠିଆ ଠିଆ ହାଣି ଫେରାର ମାରିଲା ହତ୍ୟାକାରୀ, ଯାହାକୁ ନେଇ ଏବେ ସାରା ସହରରେ ବେଶ୍ ଚର୍ଚ୍ଚା। ହତ୍ୟାକାରୀଙ୍କ ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ଚିମିନିଭାଟି ପଡ଼ାର ରାମଦାସ ବୋଲି ଜଣାପଡ଼ିଛି। ବଲାଙ୍ଗୀର ଟାଉନ ଥାନା ପୋଲିସ ସହ ଏସ୍ଡିପିଓ ସରୋଜ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ପଚରା ଉଚରା କରିବା ସହ ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା ଚଳାଇଛି। ହତ୍ୟାକାଣ୍ଡ ପଛରେ ଟଙ୍କା କାରବାର ରହିଥିବା ବେଳେ ମୃତ ରାମଦାସଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କିଛିଦିନ ହେବ ରାମେଶ୍ୱର ନଗରର ଜଣେ ଯୁବକ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିଲା। ଆଜି ତାଙ୍କ ସ୍ୱାମୀଙ୍କୁ ବିଚ୍ ରାସ୍ତାରେ ହାଣି ଦେଇଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ପୋଲିସର ସନ୍ଧାନୀ କୁକୁର ମଧ୍ୟ ପୋଲିସ ତଦନ୍ତକୁ ଆହୁରି ମଜବୁତ କରିବା ପାଇଁ ସାହାଯ୍ୟ କରିଥିବା ଦେଖିବାକୁ ମିଳିଛି।
ସାର୍, ରାମ ଦାସ ବୋଲି ସାର୍ ଆଇଡେଣ୍ଟିଫିକେସନ୍ ହେଇଛି।
କୋଉଠାର ଲୋକ ବି ମୁଁ ଜାଣିନି।
ସାର୍, ମୃତ ଯୁବକ ଜଣକ କିଏ ସାର୍, କ'ଣ ଅଛି?
ଦେଖ ଏ।
ସୁନୀଲ ଦାସ। ହଁ ସାର୍, ମୃତ ଯୁବକ ଜଣକ କିଏ?
ମୃତ ଯୁବକ ଜଣ ବର୍ତ୍ତମାନ ଆଇଡେଣ୍ଟିଫାଏ ହେଲା, ତା ନାଁ ରାମଦାସ, ସେ ଚିମିନିଭାଟି ପଡ଼ାର ଲୋକଟି।
ଆଉ ସାର୍, କ'ଣ ରହିଛି, କ'ଣ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ ତ?
ନା, ତାଙ୍କ ସ୍ତ୍ରୀ ଅଭିଯୋଗ କିଛି କରିନାହାନ୍ତି। ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ତାଙ୍କୁ କିଏ ମାରିଦେଇଛି ବୋଲି।
ନା, ଗୋଟେ ଜଣଙ୍କର ନାଁ ସେ କହୁଛନ୍ତି।
ନା, ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି। ହେଲା, ନା ଆସିଲେ ଆମେ ତଦନ୍ତ କରିବୁ।
ସାର୍, ଧାର ଟଙ୍କା ଆଉ କାରବାରକୁ ନେଇକି?
ନା, ଏ ବିଷୟରେ ଆମେ ପ୍ରିଲିମିନାରୀ ଷ୍ଟେଜରେ ଅଛୁ। ହେଲା, ଆମେ ସେ ବିଷୟରେ ବର୍ତ୍ତମାନ କହିପାରିବୁନି।
ସାର୍, କେତେ ବୟସ ହେବ?
ବୟସ 40 ଭିତରେ ହେବ।
Thank you.
Ready ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ready.
ମୁଇଁ ଶମ୍ଭୁ ନାୟକ।
ଆଜି ଯେନ୍ ଆମେ ଦେଖୁଛୁ ସେ ସ୍ପଟଟା କାଣା ହେଇଛି?
ବାବା ସୁଇସି ଖଟେ। ସ୍ପଟଟା ଏଇଟା ଆମର ଚିମିନିଭାଟି ପଡ଼ା ସ୍କୁଲ ପାଖ ସ୍ପଟଟା। ଜଣେ ମୃତ ବ୍ୟକ୍ତି ମରିଯାଇକିରି ପଡ଼ିଛନ୍। ସମସ୍ତେ ଏଇଟା ହତ୍ୟା କରାଯାଇଛି ବୋଲି କହୁଛନ୍। ଆଉ କାଣା ହେଇଛି ସତ କଥା ନେଇ ଜଣା ପଡ଼ବାର୍।
ଦେଖିଲେ କାଣା ଜଣାବେ, କେନ କେନ ତାର ମାଡ଼ ବାଜିছে, କେନ୍ତା?
ମାନେ ତାର ମୁଣ୍ଡରେ ଆଘାତ ହେଇଛେ, ତାର ବାଇକଟା ଠିଆ ହେଇକିରି ଅଛେ, ତ ସେଥିର୍ଲାଗି ସମସ୍ତଙ୍କର ଗୋଟେ ସନ୍ଦେହ ହଉଛେ ମର୍ଡର ହେଇଛି କାଁ ବୋଲିକିରି।
ଯେ ଦିନ ଦ୍ୱିପହରେ ଏଭଳି ଜଣକେ ହତ୍ୟା କରିଦେବାଟା ଆପଣମାନେ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି ତାକି ନେଇକି?
ଦିନ ଦ୍ୱିପହରରେ ମାନେ ଆକ୍ସିଡେଣ୍ଟ ବି ହେଇଥାଇପାରେ, ମାନେ ବାକି ଖରା ଯେ ପ୍ରକାର ହଉଛେ, ପ୍ରଚୁର ଖରାରେ ଲୋକ ସମସ୍ତେ ଘର ଭିତରେ ଏକା ରହିଥିବେ ମୁଇଁ ଯାହା ଭାବୁଛେ।
ଗାଡ଼ି ତ ଠିଆ ନାଇଁ ହୁଏ।
ଆଉ ସିଚୁଏସନ୍ ଦେଖିଲେ ହୁଏ ମର୍ଡର ହେଇଥାଇପାରେ, ମୁଇଁ ବି ଭାବୁଛେ।
ନାଇଁ, ଜନଗହଳିପୂର୍ଣ୍ଣ ଜାଗାରେ ଏଭଳି ଘଟଣା ଘଟବାଟା କେତେ ସୁରକ୍ଷିତ ଆପଣମାନଙ୍କୁ ଲାଗୁଛି, ଭୟ ଲାଗୁଛି ନା ନାଇଁ?
ନାଇଁ, ଭୟ ଲାଗୁଛେ। ଗୋଟେ ମାନେ ଜନଗହଳି ହେ, କିନ୍ତୁ ଏଇ ଜାଗାରେ ମର୍ଡର ନେଇ ହେଇପାରବାର କଥା।
କେନାଡ଼େ ଗଲା ଯେ ନାଇଁ ଦିଶବା ବୋଲିକି କହିଥିଲା। ଏ କଥା ଆଜି ସକାଳୁ, ଇହାଦେ ସନ୍ଧ୍ୟା, ଇହାଦେ ସକାଳୁ ଗଲେ, ପଇସା ଧରିକି ଆଇଲେ। ମୁଇଁ ବୋଇଲି ନାଇଁ ଯ ଘରକେ ବୋଇଲି ଯେ ନାଇଁ ଯ କେନାଡ଼େ ବୋଇଲି ଯେ ଆଉଛେ ଆଉଛେ, ମୁଇଁ ଆଉଛେ ଟିକେ ବୋଇଲେ, ଆର୍ ଆଇଲା ମାଡ଼େ ଏଇଟା କିଏ ମାରିକି ପକେଇ ଦେଇছে।
କେତେ ପଇସା ଲାଗିଥିଲେ?
ସେ ନାଇଁ ଲାଗି ପଇସା।
ଚୁନୁ କାଁ ଲାଗି ଧମକି ଦଉଥିଲା?
ସେମାନଙ୍କୁ
ଚୁନୁ କି ଚିନୁ କିଏ ମାରି ପକଲା?
ଚିନୁ ସୋନୁ କିଏ ଯେ ରାମେଶ୍ୱର ନଗରର। ସେ ବୋଇଲେ କି ସେମାନେ କାହା କାହା ଉପରେ ପଇସା କରିଦେଇଥିଲେ, ତାର ବାପା ନାଇଁ ଆଣି ସେ ଲଗେଇ ହେଇଥିଲେ ହେଲା, ତାଙ୍କୁ ଉଧାର ଧାର ସେମାନେ କନ୍ତ୍ରିଆ ଦେସନ୍ ଯେ ସେମାନେ ପରେ ଆଣି ଦେଇଥିଲେ ପଇସା ଯେ ସେ ପଇସା କେତେ ଦିନ ହେଲାନ ମୁଇଁ ବି ସେ କଥା ନାଇଁ ଜାଣି। ଆମର ଘରକେ ଦିନେ ଆଇଲେ, ଧମକି ଦେଲେ ମତେ, ବୋଇଲେ କି ଦେଖ ଏନ୍ତା ଏନ୍ତା କଥା ହେଇଛେ ବୋଇଲେ। ମୁଇଁ ବୋଇଲେ ଦେଲା ବେଳକେ ଜାଣିଛୁ, ଆମେ ତ ନାଇଁ ଜାଣି, ଏବେ କହି ଆଉଛ ବୋଇଲେ ଯେ ଘରକେ ନେଲେ ଆମର ବାବୁକୁ ଡାକିକି ମୋର ପୁଅକୁ ଦିନେ ବୋଇଲେ କି ରାମେଶ୍ୱର ନଗର ସେ ଚୁନୁ ବାଟେ ଦେଖିଲେ ବୋଇଲେ କି ମାରି ମୁଁ ତୋର ବାପାକେ ପିଟମି ମାରମି, ଆର୍ ତୋର ବାପା କାହିଁ ଯେ ଲୁକିଛେ ଯେ ନାଇଁ ଦିଶବା ବୋଇଲେ। ଆଜି ଇହାଦେ ସକାଳୁ ଗଲେ ଘରକେ ଆର୍ ବୋଇଲେ କି ମୁଇଁ ଆସୁଛେ ବୋଇଲେ, ଆସବାର ମାଡ଼େ ଏନ୍ତା କରିଦେଇଛ, ପିଟି ଦେଇଛ।